ଏ କଥାକୁ କହିବା ପାଇଁ ଚାହୁଁଛି। ମୋର ଜିଲ୍ଲାର, ମୋର ଓଡ଼ିଶା ମାଟିର, ମୋର ଭାରତର ବୀର ଉଦନ୍ତ ସାଏ ପୃଥିବୀର ସବୁଠୁ ଲମ୍ବା ସମୟ କାରାଗାର ରହିଥିବା ଦେଶମାତୃକା ପାଇଁ ଲଢ଼ାଇ କରିଥିବାର ଜନନାୟକ ଥିଲେ। ମୁଁ ଆଜି ଆହ୍ୱାନ କରୁଛି, ମୋର ଦାବିକୁ କେହି ଭୁଲ ପ୍ରମାଣିତ କରୁ, କେହି ତଥ୍ୟ ଆଣୁ। ଉଦନ୍ତ ସାଏ ଏତେ ଲମ୍ବା ସମୟ ଜେଲରେ ନଥିଲେ। ଯୋଉ ସମାଜ ତାର ପୂର୍ବଜର ଇତିହାସକୁ ମନେ ରଖେ ନାହିଁ, ସେ ସମାଜ ଆଗକୁ ଯାଇପାରେ ନାହିଁ। ମୋର ଭବିଷ୍ୟତର ନୂଆ ପିଢ଼ିଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି। ମୁଁ ଯଦି ଏଠି ହାତ ଉଠେଇବି, କେତେ ଜଣ ଆପଣମାନେ ଖିଣ୍ଡା ଯାଇଛନ୍ତି? ହାତ ଉଠେଇଲେ ପିଲାମାନେ। ପିଲାମାନଙ୍କୁ ପଚାରୁଛି, ମୁଁ ବୟସ୍କ ଲୋକଙ୍କୁ ପଚାରୁନି। ଏ ଲାଇଟ୍ ଟିକେ ବନ୍ଦ କଲେ, ଏ ଲାଇଟ୍ ମୋ ମୁହଁରେ ପଡୁଛି, ଲାଇଟ୍କୁ ଟିକେ ବନ୍ଦ କରନ୍ତୁ। ମୁଁ ଦେଖିବା ପାଇଁ ଚାହୁଁଛି ମୋର ଭାରତର ନୂଆ ପିଢ଼ିକୁ। ମୁଁ ଦେଖିବା ପାଇଁ ଚାହୁଁଛି ମୋର ଓଡ଼ିଶାର ନବଜାଗରଣ କରିବା ପାଇଁ ପ୍ରତିବଦ୍ଧ ଲୋକମାନଙ୍କୁ। ମୁଁ ଦେଖିବା ପାଇଁ ଚାହୁଁଛି ମୋର ସମ୍ବଲପୁର ପିଲା। ମୋର ପ୍ରଶ୍ନ ଶୁଣନ୍ତୁ। ଏ ପ୍ରଶ୍ନ ନ ବୁଝିକି ହାତ ଟେକ ନାହିଁ, ପ୍ରଶ୍ନ ବୁଝ ଆଗ। କେତେ ଜଣ ଆପଣମାନେ ବୀର ସୁରେନ୍ଦ୍ର ସାଏ, ବୀର ଛବିଳ ସାଏ, ବୀର ଉଦନ୍ତ ସାଏଙ୍କର ଜନ୍ମସ୍ଥାନ ଖିଣ୍ଡାକୁ ଯାଇଛନ୍ତି? ଏଇଟା କଥା ମାନେ କଣ? କେହି ଯାଇନାହାନ୍ତି? ଯିବା ନା ନାହିଁ? ସେ ବୀର ମାଟିକୁ ଦର୍ଶନ କରିବା ନା ନାହିଁ? ବୀର ମାଟିକୁ ମୁଣ୍ଡରେ ଲଗେଇବା ନା ନାହିଁ? ଯେତିକି ପବିତ୍ର ଆମକୁ ହବା ପାଇଁ ପଡେ, ମା ସମଲେଶ୍ୱରୀଙ୍କର ଦର୍ଶନ କଲେ, ମା ସମଲେଶ୍ୱରୀଙ୍କର ଦର୍ଶନ କଲେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ଆଜି ଏକବିଂଶ ଶତାବ୍ଦୀର ନୂଆ ପିଢି ଦାୟିତ୍ୱ ନେଉ। ସମସ୍ତଙ୍କୁ ଯାଇକି ଖିଣ୍ଡାରେ ମୁଣ୍ଡିଆ ମାରିକି ଆସିବା ପାଇଁ ପଡିବ। ବୀର ସୁରେନ୍ଦ୍ର ସାଏକୁ କୃତଜ୍ଞତା ଜଣେଇକି ଆସିବା ପାଇଁ ପଡିବ। ଛବିଳ ସାଏକୁ କୃତଜ୍ଞତା ଜଣେଇକି ଆସିବା ପାଇଁ ପଡିବ। ଉଦନ୍ତ ସାଏକୁ ନତମସ୍ତକ ପ୍ରମାଣ କରିବାକୁ ଆସିବାକୁ ପଡିବ। ସେଇମାନଙ୍କର ବଳିଦାନ କାରଣରୁ ଆଜି ଭାରତ ସ୍ୱତନ୍ତ୍ର ହେଇପାରିଛି। ସେଇମାନେ ବଳିଦାନ ଦେଇନଥିଲେ ଆଜି ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ହିଁ ଦେଖିପାରିନଥାନ୍ତେ। ସେଇଭଳି ଆମର କୃତଜ୍ଞ ଦେଶ ଭାବେ ଆମର ଦାୟିତ୍ୱ ଏ ବୀର ଗାଥା। ଏ ସମ୍ବଲପୁର ଇତିହାସ କେବଳ ଭୌଗୋଳିକ ବର୍ଣ୍ଣନ ନୁହେଁ, ଗଛ ଲତା ବୃକ୍ଷ ଜଙ୍ଗଲ ପାଣି ଲୋକ ସଂସ୍କୃତିର ବିଷୟ ନୁହେଁ। ଏ ସମ୍ବଲପୁରର ସଂଗ୍ରାମୀ ମନର ପରିଚୟ ହେଲା ସଂଗ୍ରାମର କାହାଣୀ ସମ୍ବଲପୁର। ସମ୍ବଲପୁରରେ ଅନେକ କଥା ଅଛି। ସମ୍ବଲପୁରରେ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ଅନୁସନ୍ଧାନ ଆରମ୍ଭ କରିଛି। 10,000 ବର୍ଷ, ମୁଁ ପୁଣି କ୍ଲେମ୍ କରୁଛି, ଏଏସ୍ଆଇ କୁ କୋଟ୍ କରିକି କ୍ଲେମ୍ କରୁଛି। ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆର ଅଧିକାରୀ ମାନେ ମତେ ଏପର୍ଯ୍ୟନ୍ତ ଅବଗତ କରିଛନ୍ତି, ଅନତି ଦୂର ରେଢ଼ାଖୋଲର ଭୀମ ମଣ୍ଡଳୀର ବସତି, ଯୋଉଠି ମାନବ ସଭ୍ୟତାର ପ୍ରମାଣ ମିଳୁଛି ପାଖାପାଖି 10,000 ବର୍ଷ ପୂର୍ବରୁ। ତାର ମାନେ ସମ୍ବଲପୁର ସଭ୍ୟତା, ଏ ମହାନଦୀର ସଭ୍ୟତା, ଏ ଲୋକ ସଂସ୍କୃତି, ଲୋକ ପରମ୍ପରା ହଜାର ହଜାର ବର୍ଷ ପୂର୍ବର। ବନ୍ଧୁଗଣ, ପୃଥିବୀର ଅନେକ ସଭ୍ୟତା, ମେସୋପଟାମିଆ ସଭ୍ୟତା, ମାୟାନ ସଭ୍ୟତା, ପାରସ୍ୟ ସଭ୍ୟତା।